ପ୍ରିୟ ଶ୍ରୋତାବନ୍ଧୁ, ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କ ମହତ୍ ନାମରେ ଆପଣଙ୍କୁ ଅଭିବାଦନ। ପବିତ୍ର ବାଇବଲର ଯୋହନ ଲିଖିତ ସୁସମାଚାର 18 ଅଧ୍ୟାୟର 5 ପଦରେ ଆମେ ଏହିପରି ପାଠ କରୁ, ସେମାନେ ତାହାଙ୍କୁ ଉତ୍ତର ଦେଲେ, ନାଜରିତୀୟ ଯୀଶୁକୁ। ସେ ସେମାନଙ୍କୁ କହିଲେ, ମୁଁ ସେହି। ଯେଉଁ ଯିହୁଦା ତାହାଙ୍କୁ ଶତ୍ରୁ ହସ୍ତରେ ସମର୍ପଣ କଲା, ସେ ମଧ୍ୟ ସେମାନଙ୍କ ସାଙ୍ଗରେ ଠିଆ ହୋଇଥିଲା। ପ୍ରଭୁ ଶ୍ରୀଖ୍ରୀଷ୍ଟ ଜେରୁସାଲାମର ବାହାରେ ଗେତ୍ସମାନି ନାମକ ଉଦ୍ୟାନରେ ଥିଲେ। ସେତେବେଳେ ତାହାଙ୍କର ଜଣେ ଶିଷ୍ୟ ଇସ୍କରିତୀୟ ଯିହୁଦା, ଯିଏକି କିଛି ସମୟ ପୂର୍ବରୁ ତାହାଙ୍କ ସହିତ ଭୋଜନ ମେଜରେ ବସିଥିଲା, ଏବେ ସେ ସୈନ୍ୟ ଦଳ ପଦାତିକମାନଙ୍କୁ ସାଥିରେ ନେଇ ସେହି ଯୀଶୁଙ୍କୁ ଧରାଇଦେବା ନିମନ୍ତେ ଆସିଅଛି। ପ୍ରଭୁ ଯୀଶୁ ସେମାନଙ୍କୁ ପଚାରିଲେ, ତୁମେମାନେ କାହାକୁ ଖୋଜୁଅଛ? ସେମାନେ ତାହାଙ୍କୁ କହିଲେ, ନାଜରିତୀୟ ଯୀଶୁକୁ। ଯୀଶୁ ସେମାନଙ୍କୁ କହିଲେ, ମୁଁ ସେହି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣାର ପରିଚୟ ଦେବା ନିମନ୍ତେ ଯେଉଁ ନାମର ବ୍ୟବହାର କଲେ, ତାହା ଅତି ବିଶିଷ୍ଟ ନାମ ଅଟେ, ମୁଁ ସେହି। ଯିହୁଦୀ ଲୋକେ ଏହି ଶବ୍ଦର ବ୍ୟବହାର କରନ୍ତି ନାହିଁ, କାରଣ ଏହା ଈଶ୍ୱରଙ୍କର ସେହି ନାମ ଯାହା ସେ ସେମାନଙ୍କୁ ମିଶରରୁ ମୁକ୍ତି ଦେବା ବେଳେ ମୋଶାଙ୍କୁ ଜଣାଇଥିଲେ। ପ୍ରଭୁ ଯୀଶୁ ସେମାନଙ୍କୁ କହିଲେ, ମୁଁ ସେହି। ସେତେବେଳେ ପ୍ରଭୁ ସେମାନଙ୍କୁ ଜଣାଇଥିଲେ ଯେ ସେ ସୃଷ୍ଟିକର୍ତ୍ତା ଓ ପାଳନକର୍ତ୍ତା ଈଶ୍ୱର ଅଟନ୍ତି, ସେ ତ୍ରାଣକର୍ତ୍ତା ଈଶ୍ୱର ଅଟନ୍ତି, ଯିଏ ମନୁଷ୍ୟ ଜାତିର ପରିତ୍ରାଣ ନିମନ୍ତେ ଶରୀରଧାରୀ ହୋଇ କ୍ରୁଶରେ ଆପଣାକୁ ବଳିଦାନ କଲେ, ଯାହାର ଆଧାରରେ ସେ ପ୍ରତ୍ୟେକ ବ୍ୟକ୍ତିକୁ ପରିତ୍ରାଣ ଦିଅନ୍ତି। ଯିଏ ତାହାଙ୍କଠାରେ ବିଶ୍ୱାସ କରି ତାହାଙ୍କୁ ପ୍ରଭୁ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରେ, ତାହାକୁ ସେ ଉଦ୍ଧାର ଦିଅନ୍ତି। ତାହାଙ୍କର ଏହି ପ୍ରକାଶନ ସମସ୍ତଙ୍କ ନିମନ୍ତେ ଅଟେ, ଯେପରି ପାପୀ ମନୁଷ୍ୟ ତାହାଙ୍କଠାରେ ବିଶ୍ୱାସ ଦ୍ୱାରା ପରିତ୍ରାଣ ପ୍ରାପ୍ତ ହୋଇପାରେ। ଆପଣ ମଧ୍ୟ ତାହାଙ୍କଠାରେ ବିଶ୍ୱାସ କରନ୍ତୁ। ଈଶ୍ୱରଙ୍କଠାରେ ଆମର ଏହି ପ୍ରାର୍ଥନା। ଧନ୍ୟବାଦ।